ମାନେ ଆତ୍ମା ଛାଡ଼ି ହେଉଛି। ମାନେ ଏତେ ଭଲ ମୋବାଇଲଟା ଦେଖ, କୋଉ ଭଳିଆ ଦେଖ ଭାଙ୍ଗି। ଆଉ ସମସ୍ତେ ନମସ୍କାର କରିଦିଅ ବାପା, ନମସ୍କାର କରିଦିଅ। ହଁ, ନମସ୍କାର। ହଁ, ଗୋଟେ ଆବା କରିଦିଅ ଆଗ, ବାବା କରିଦିଅ ସମସ୍ତେ, ଆବା କରିଦିଅ, ଆବା କରିଦିଅ, ଆବା ଆବା କର। ହଁ, ଆବା। ତ ସକାଳ ସକାଳ ମୁଁ କହିଲି ବାପା ଭିଡ଼ିଓ ଷ୍ଟାର୍ଟ କରିବା, ସିଏ ଆସିକି କହୁଛି ହଁ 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 ହଁ। ଆଉ ଭିଡ଼ିଓ କଲିଆ, ଭିଡ଼ିଓ କଲିଆ ନା? ହଁ, ସମସ୍ତଙ୍କୁ ଟାଟା କରିଦିଅ। ହଁ, ଆଉ ଗୋଟେ ହାତରେ ଗୋଟେ ଆବା କରିଦିଅ, ଗୋଟେ ହାତରେ ଗୋଟେ ଆବା କରିଦିଅ, ହାତରେ ଆବା। କିସ ବଡି ଦେଖେଇଦେ ନା, ଗୋଟେ ବଡି ଦେଖେଇଦିଅ। ବଡି କାଇଁ ଭାଇ? ତମ ପାଟି କାଇଁ? ପାଟି କାଇଁ? ପାଟି କାଇଁ? ମା କାଇଲ? ଖୋଲ ଖୋଲ, ଯିବ ଠାକୁର ଯିବ।
କାଇଁ ଯିବୁ ତୁ? କାଇଁ ଯିବୁ? କେଠି ଭୋଗ ଖାଇତେ ଯିବ ଠାକୁର କଥା। ପଳା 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 ପଳା।
ଖୋଲି ଯିବ ଠାକୁର ଘରକୁ। ଚାଲ ଚାଲ ଯିବା ଠାକୁର ଚାଲ।
ଆଚ୍ଛା ଚାଲ। ଆଚ୍ଛା।
ଭୋଗ ଖାଇତେ ଯିବ।
ଡରୁଛି, ଘର ଜିନିଷ ପତ୍ର ଅଛି ତ।
ହଁ।
ଡରୁଛି ଏ ଘର।
ଆଉ ଭୋଗ ଖାଇବ। କିସ କିସ?
ନମ କର ଆଗେ ଠାକୁର, ନମ କର।
ଏଠି କିଛି କଲାଣି।
ଦେ।
ଭୋଗ ଦେ। ହେଇ, ଭୋଗ ଖାଇବ। ଜାଣିଛି ଭୋଗଟେ ବାକିଟା। କିସ କହିବ କହ।
ଚାଲ।
ଭୋଗ ନମ କରିଦିଅ, ଠାକୁର ନମ କରିଦିଅ, ବାବା ନମ କରିଦିଅ ଆସ।
ନମ କର ଠାକୁର ଆଗେ। ହାଇ।
ଖସି ପଇଲା।
ଠାକୁର ନମ କର।
ନମ କର ଠାକୁର।
ନମ କରିଦେ।
ନମ କର ଠାକୁର, ନମ କରିଦିଅ ଠାକୁର, ନମ କରିଦିଅ। ହଁ, ନମ କରିଦିଅ ଠାକୁର, ନମ କରିଦିଅ ଠାକୁର, ନମ। ଏଇ ଠାକୁର ନମ କରିଦିଅ, ନମ କରିଦିଅ, ନମ କରିଦିଅ ଠାକୁର ରାଗିବେ।
ନମ କରିଦେ, ନମ କରିଦେ।
ନମ କରିଦିଅ।
ନମ କରିଦେ।
ହଁ, ନମ କରିଦିଅ। କରୁଛି ଏ ଭୋଗ ଫୁଙ୍କି ଦଉଛି ଖାଇ ଦେଇକି।
ଏ ଯା, ପଳା ମହାବଦ୍ଧ ତୁ।
ଦେ ନା, ଦେ ନା, ଦେ ନା, ଦେ ନା।
ନେଇନି ତା ହାତରେ।
ଫୁଙ୍କି ଦେଇଛି।
ହାତ ମାର, ହାତ ମାର, ହାତ।
ଖସି
ତା ପଳା, ତା ଖାଇବା ଭୋଗ ଠେରେ।
ପଳେଆ।
ଚାଲ ଚାଲ।
ପଳେଇ ଆସ। ଦେଇଦେଲା ଠାକୁର, ସେ ଖାଇ ଏ ଫୁଙ୍କି ଏଇନେ ଠାକୁର ଦଉଛି, ଫୁଙ୍କି ଦଉଛି ଠାକୁରଙ୍କୁ।
ଆଉ ଖାଇଦେବୁ, ଚାଲ।
ପଳେଆ। ଆଉ ଆଜି ଆମ ଘରେ ହବ କଲରା ଗୋଟା ଭଜା। ଆଉ ଦେଖିପାରୁଥିବେ ଲକ୍ଷ୍ମୀ ଅଲରେଡ଼ି କାଟିକି ତା ଭିତରେ ସବୁ ମଞ୍ଜି ସବୁ ସଫା କରିଦେଲାଣି।
ବାବା କହିଲେ ଗୋଟେ ଫାଳ ମଞ୍ଜି କାଟୁଛି ଆଉ ଗୋଟେ ଫାଳରେ ମସଲା ରହିବ।
ହେଇ ହବ, ସଫା କରିଦେ, ଭଲ ଲାଗେନି, ପିତା ଲାଗିବ।
ବେଶୀ ପିତା ଲାଗିବନି, ଏଟା କଷି କଷି ମଞ୍ଜି।
ଆଉ
କଲରା ମଞ୍ଜି ସବୁ ପିତା ଲାଗେ, ଖାଇଛ ନା କୋଉଦିନ?
ସେ ଖାଲି ଇଏ ଲାଗିବ, କାର୍ଡ଼ କଡ଼ ଲାଗିବ।
ଫାଳେ ରଖୁଛି, ଫାଳେ ମସଲା ବସି ଆଉ ଫାଳର ଏଇଟା କାଟିଦେବି।
ମସଲା ଏଠି ହେଲାଣି ନା?
ନା, ହେ ଏଇଟା ପୋକ।
ଇସ୍, ଛି ଛି ଛି।
ଏଇଟା ତମେ ଖାଉଛ, ଦେଖ ଦେଖ।
ହୁଁ ବା ପୋକ ତା ଭିତରେ ହବ।
ନା, ଏଇଟା କାଢି ପକେଇମ, ତମ ପୁଅ ଖାଇବେ, ଏଇଟା ଥାଉ।
ଛି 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 ଛି।
ତମ ପାଇଁ ରହିବି ତମ।
ପଚିଛି। ଦେଖ ଦେଖ ଦେଖ, ହାତ ଦେଖ ନା, ହାତ ଦେଖ।
ଦେଖ ଦେଖ ନା।
ଇସ୍, ଏ କେତେ ପୋକ, ଛି।
ଏଇଟା ତମେ ଖାଇଦିଅ, ଆଉ କଲରା ଖାଇବିନି ମୁଁ।
ପୋକ ହେଇଛି ଭର୍ତ୍ତି ତା ଭିତରେ। ଆ ଭିତରେ ଅଛି, ଭଲ ଦେଇଛି ଆ ଭିତରେ।
କିଏ ଜାଣେ।
ଏ ଭଲ ଦେଖ, ପୁଣି ଆ ଭିତରେ ଥିବ। ମାନେ ଦେଖ, କଲରା ଭିତରେ ପୋକ ହେଇଛି, ବଡ ବଡ ପୋକ, ଲାଙ୍ଗୁଡିଆ ପୋକ ସବୁ।
ଦେଖିମି ବସିକି।
ଭଲ ଦେଖ ଦେଖ।
ନାଇଁ ପୋକ।
ନାଇଁ ନା।
ଆଉ ଗୋଟେ ଦେଖିଦିଏ, କାରଣ ଦେଖିଦେଇକି।
ହଁ, ଦେଖିଦେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସେ ଭାଉଜ ଆମର ଏଠି କ'ଣ କରୁଛନ୍ତି। ଆଉ ଭାତ ଗାଳି ସାରିଲଣି ନା? ଆଉ ଭାତ ପଡ଼ୁଛି ନା ହାଣ୍ଡିରୁ? ଆଉ ନାହିଁ ନା? ଆଉ ଭାଉଜଙ୍କର ଆମର ଏବେ ଏକ୍ସପିରିଏନ୍ସ ହେଇଗଲା ନା, ଆଗରୁ ଭାତ ଗାଳିବା ମାନେ ନିହାତି ଭାତ ସେ ପଡ଼ିବ ହାଣ୍ଡି ଭିତରେ। ଆଉ ନାହିଁ ନା? ଆଚ୍ଛା, ଚୁଲି ଏକୁଟୁ ଜଳୁଛି?
ଜାଳ ଅଧିକ ଦିଆହେଇଥିଲା।
ଜାଳ ଅଧିକ ଦେଲ, କମେଇ ଦେଲନି?
ସେ ଜଳି ଯାଇଥିଲା, ଅଧା ଥିଲା, ମୁଁ ଆଣିପାରିବି ନା।
ଟାଣି ହାତ ଟାଣି ଆଣିଲନି।
ତମେ ଆଣ ଦେଖି।
ତମେ କିସ କରତା ଅଛ? ମୁଁ ସିଧା ଆଣି।
ତମେ ଟିକେ ଆଣୁନ, ଦେଖିବ କେମିତି ଲାଗୁଛି।
କେମିତି ଲାଗିବ? କିଛି ଲାଗିବନି।
ତମେ ଆଣ, ତାହେଲେ ମୁଁ ଆଣିବି।
ଆହୁରି ଅଛି ନା ପେଜ?
ସରିଗଲାଣି।
ହେଲା। ଆଉ ଜାଣିଥିବେ 2 ଦିନ ହେଲା ଯେଉଁ ବର୍ଷା ହେଉଥିଲା, ଆଉ ଦେଖ ଆଜି ଏତେ ଜୋରେ ଖରା କରୁଛି ଯେ ଘରୁ ବାହାରି ହେଉନି। କିନ୍ତୁ ବର୍ଷା ହେଲା, କିନ୍ତୁ ବହୁତ ବଢ଼ିଆ ହେଲା। ଦେଖ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି ଆମ ଘରେ, ଦେଖିଛ ତ? ଏଠି ଫୁଟିଛି, ଆଉ ଦେଖ ଛାତ ଉପରେ, ଦେଖ ଛାତ ଉପରେ ବି ଫୁଟିଛି।
ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଗାର୍ଡ଼େନ୍ ଭିତରେ କେତେ ଫୁଲ ଫୁଟିଛି। ଦେଖ ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ମୋ ମା ବିଭିନ୍ନ ପ୍ରକାର ଫୁଲ ଲଗେଇଛି, ଲାଲିଆ, ହଳଦିଆ, ଦେଖ ବାଇଗଣୀ, ବିଭିନ୍ନ ରଙ୍ଗ କଲର୍ ଫୁଲ ଫୁଟିଛି। ମାନେ ସବୁ ଫୁଲ ଗଛରେ ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣଙ୍କୁ ଦେଖାଉଛି, ମାନେ ଆମର ଗୋଟେ ଛୋଟ ଗୋଟେ ଆମ୍ବ ଗଛ ଲାଗିଛି ଗାର୍ଡ଼େନ୍ ଭିତରେ, ତା ଦେହରେ ଏଥର ଆମ୍ବ ଦେଖ ହେଇଛି। ଦେଖ ଏଇ କୋଉ ଭଳିଆ ଆମ୍ବ ହେଇ ଦେଖ। ମାନେ ଏମିତି କ'ଣ ହେଇଛି ପୁରା, ତା ଦେହରେ କ'ଣ ଫୁଟି ଫୁଟି ବାହାରି ପଡ଼ୁଛି ସବୁ। ଦେଖ ଆମ୍ବ ହେଇ ଦେଖ, ପ୍ରଥମ ଥର ପାଇଁ ଗଛରେ। ମାନେ ଆର ଥର ଆଇଥିଲା ବଉଳ, କିନ୍ତୁ ସବୁ ଖସି ଯାଇଥିଲା। ଯାହା ଏଇଥର ପାଞ୍ଚ ଛଅଟା ହେଇଛି ଆମ୍ବ ଏ ଗଛରେ। ଆଉ ଆମ ଗାଡ଼ି ଦେଖ, ଗାଡ଼ିର ଅବସ୍ଥା କେମିତି ହେଇ ଦେଖ। ମାନେ 2-4 ଦିନ ହେଲା ଏମିତି ପଡ଼ିଛି ବାହାରେ। ମୁଁ ଯାଇଥିଲି ଯେଉଁ ଭୁବନେଶ୍ୱର, ତ ଆସିବା ତ ସେମିତି ଗାଡ଼ିରେ ପଡ଼ିଛି ବାହାରେ, ପୁରା ନୁଙ୍ଗୁରା ହେଇଛି। ଆଜି ଭାବୁଛି ଧୋଇ ଦେଇ ଟିକେ ତା ଉପରୁ ଉଠେଇ ରଖିଦେବି। ଦେଖିବା, ଦ୍ୱିପହରୁ ଧୋଇଦେବା। ଆଉ ଆକୁ ଦେଖ, ମାନେ ଆକୁ ତାକୁ ଖୋଇବାକୁ ହେଲେ ଦୁଇ ଜଣ ଲୋକ ଦରକାର ତା ପଛର।
ନମ କଲାଣି ଜୁତା ପିନ୍ଧି ଭକ୍ତି ମାନେ ମାଛ ଭାତ ଖାଇକି ନମ ହେଇପଡୁଛି।
ଓହୋ ହୋ ଲୋ ବାବା, ମାନେ ଏଠି ଧୂପ ଦିଆ ହେଲା, ଦିଆ ହେଲା ଯୋଉ ଗାଡ଼ି କତର, ସେ ତାକୁ ଦେଖି ଜୁହାର ହଉଛି।
ଧୂପ ବୁଲଉଛି।
ଧୂପ ବୁଲଉଛି, ପୂଜା କରୁଛି।
ସେ ଠାକୁର ସବୁବେଳେ ଧୂପ ବୁଲାଏ।
ଓହୋ।
ଧୂପ କାଟି ଦେଇକି ଜାନୁ ଧୂପ ବୋଲି।
ଆଉ ଏଠି କିସ କରୁଛ?
କି ବୁଦ୍ଧି ତମର! ଅତି ଭକ୍ତି କରୁଛି, ବୁଝିଲ ନା? ଅତି ଭକ୍ତିଟା ଭଲ ନୁହଁ। ଭାରି ଭକ୍ତି କରୁଛି।
ଆସ ଆସ, ପଳେଇ ଆସ, ଆସ, ପଳେଇ ଆସ, ପଳେଇ ଆସ।
ମାନେ କାହାକୁ ନମ କରୁଛି ସେଠି ବସିକି?
ଆସ। ଆସ, ପଳେଇ ଆସ। ମାଟିରୁ ଉଠେଇକି ଜୁହାର ହଉଛି। ଆସ, ଓ ପଳେଇ ଆସ, ଆସ, ପଳେଇ ଆ। ପମ୍ପ କରିଦିଅ, ହଁ, ପମ୍ପ କରିଦିଅ। ଓଃ।
ଖରା କାଟିଲା ନା? ଯିବା ଦୋକାନ, ଯିବା ଦୋକାନ, ଯିବା ନା ଦୋକାନ କବାଟ ଯିବା।
ନା, ଯିବନି।
ସେ ଶୁଣିବନି ତ।
ସେ ଘରୁ ପଳେଇବ। ପଳେଇ ଚାଲ। କାଟିନ ଭାରି ମୁଁ ଦେଖ ଦିଅ, କାଟ। ତ ଆପଣମାନେ ଭାବୁଥିବେ କି ବାପା ଏଠି କ'ଣ ପାଇଁ କାଟା କାଟି କରୁଛନ୍ତି। ଆକ୍ଚୁଆଲି ଆମର ତା ଜଲପି ବାସଟା ମାନେ ଛିଡ଼ି ଯାଇଛି, ତ ପାଣି ରହୁନାହିଁ ଟ୍ୟୁବୱେଲରେ। ତ ବାବା ସାଙ୍ଗେ ସାଙ୍ଗେ କାଟିକି ସାଙ୍ଗେ ଲଗେଇ ଜଲପି ବାସ। ହେଲା ନା? କଟିଗଲା ନା? କେତେଟା କାଟିଛ?
ଗୋଟେ କାଟିଛି ତଳେ।
ଆଉ କଟି ନାହିଁ? ପାଣି ଟିକେ ପକେଇ କାଟ, ପାଣି ଟିକେ ଦଉନ। ହଁ, ଶୁଖିଲା କାଟୁଛ, ସିଏ ହବ ନା?
କି?
ଟିକେ ଉଦା ହେଲେ ସିଏ ଶୀଘ୍ର କଟିବ। ଚାଲିବ ଆହୁରି, ଏଇଟା ଟାଣ ହବ। କିଛି ଶିଖିନାହାନ୍ତି, କିଛି ଶିଖିନାହାନ୍ତି।
ସବୁ ଉଦା, ଶୁଖିଲା କାଟିଛି।
ସବୁ ଏଇଟା କଟା ହେଇକି ପୁଣି ନୂଆ ନୂଆ ଲାଗିବ ତା ଦେହରେ। ଆଉ ଫାଇନାଲି ଘଣ୍ଟେ ପରେ ଆମର ନଟ୍ କଟା ସରିଗଲା। ତ ଏବେ ଆକ୍ଚୁଆଲି ଏଇ ୱାସଟା ଲାଗିବ। ମାନେ ଏଇ ୱାସଟା ଖରାପ ହେଇଛି ବୋଲି ପାଣି ରହୁନାହିଁ ଟ୍ୟୁବରେ। ମାନେ ଯେଥର ପାଣି କାଢ଼ିଲା ବେଳକୁ ପୁଣି ସେ ପଳେଇଛି। ତ ଲାଷ୍ଟରେ ବାଧ୍ୟ ହେଇକି ଆଜି ୱାସଟା ଲଗା ହବ। ବାସ୍, ଏଇଟା ଗୋଟେ ବୁଝୁନାହାନ୍ତି ମୋତେ ଗୋଟେ କର।
ବାହାରିବନି, ବାହାରିବନି।
ନା, ବାହାରିବନି, ଦିଅ, ବାହାରିବ।
ପଡ଼ିବନି।
ହଁ, ଭଲ ଲାଗେ। ତ ଫାଇନାଲି ବାହାରିଗଲା। ଦେଖ କି ଅବସ୍ଥା ଏ ଦେଖ, ଦେଖ, ଛିଡ଼ି ହେଇଯିବ ୱାସରଟା, ତ ସେଇଥିପାଇଁ ପାଣି ବାହାରୁଥିଲା। ଦେଖ, ହାୱା ବାହାରିଗଲା, ନେଇଗଲା ଏଇଟା ଅବସ୍ଥା।
ଭିତରେ ସେପଟେ।
ତୁ ପରା କଲରା ଭଜା କଲୁ, ବାଇଗଣ ଭଜା କଲୁ ନା କି?
କଲରା ସରିକି ବାଇଗଣ ହଉଛି।
ହଁ, ମାନେ ଆଜି କଲରା ଭଜା, ବାଇଗଣ ଭଜା, ମାନେ ଆଜି ଭଜା ପୁରା ସବୁ ହଉଛି।
ତେଲଟା ଆଣ ବୁଡ଼ି ଯାଉଛି ପୁରା।
ତେଲ ପଚାରୁନୁ, ମୁଁ କଣ ବୁଡ଼ି ଦେବି ତେଲ?
ଆଉ ଗୋଟା ବାଇଗଣ ଭାଜି
କଳା କଳା ହେଇଯିବ ସେ ତେଲ।
କଢ଼ା ପଡ଼ିଗଲା।
ତମେ ପରା କଲରା ଭାଜି ତେଲ ରଖି ଯାଇଥିଲ, କଳା ତେଲ।
ସବୁ ତ ମୁଁ ଦେଲି ଆଉ।
କଲରାଟା କିଏ ଭାଜି?
ତାହେଲେ ମା ତାହେଲେ ଆଜି କଲରା ଭାଜିଛି?
ହଁ, ମା କଲରା ଭାଜି ଦେଇ ଗଲେ, ମୁଁ ବାଇଗଣ ଭାଜି। ସିଏ ପୁଡ଼ି ଦେଇଯାଇଥିଲା ତେଲଟା। ଏଇ ଯୋଉ ସୋରିଷ ମସଲାଟା ଭିତରୁ ପଳଉନି, କଳା ପଡ଼ିଯାଉଛି।
ଓହୋ, ଆଉ ଦେଖ, ବାଇଗଣ ଦେଖ, କୋଉ ମସଲା ଦେଇ ଦେଇଛ। ୟା ଦେହ କେମିତି ଲାଗୁଥିବ ଗୋଟେ, ଭଲ ଲାଗିବ ନା? କ'ଣ କ'ଣ ମସଲା ଦେଇଛ ଆଜିର?
ଖାଲି ସୋରିଷ, ଜିରା, ଲଙ୍କା, ପିଆଜ।
ହଁ। ଦେଖ, ପୁରା ଗୋଟା ଦେଖ, ବାଇଗଣ ଭଜା ବାହାରିକି ଆଇଲା। ଏଇ ଦେଖା ଦଉଛି ବଢ଼ିଆ, କିନ୍ତୁ ଖାଇଲା ପରେ ଜଣା ପଡ଼େ କେମିତି ଲାଗୁଛି।
ଭଲ ତ ଲାଗିବ।
ଗରମ ହେଇଛି ରେ।
ଥରେ ଖାଇଥିଲେ ଭୁଲି ଯାଇକି।
ଖାଇ ଆ ଦେହରେ ମସଲା ଖାଇବେ, ମସଲା ନାହିଁ ଆ ଦେହରେ, ବାହାରିକି ପଳେଇଛି ମସଲା। ଏ କଡ଼ା ଭିତରେ ପୁଡ଼ିଗଲାଣି। ଏ ଆ ଭିତରେ ମସଲା ନାହିଁ, ମସଲା ନାହିଁ ତା ଭିତରେ।
ବାଇଗଣଟା ଏମିତି ରହିଲେ ମସଲାଟା କୋଉ ପଟରେ ଯିବ? ଚୁଲିକି ତେଲକୁ ଯିବ ନା ଏଠି ରହିବ? ମୁଁ କଣ କରିବି?
ବାଇଗଣ ପୁରେଇଛନ୍ତି ମସଲାଟା ଯିବ ନା, ସବୁ ପଳେଇବ, କିଛି ରହିବନି ଦେଖିବ।
ଏ ବାହାରିଲା ଯିବ ନା, ଏ ଥଣ୍ଡା ହେଇଯିବ ଖାଇବା। ଆଉ ଫ୍ରେଣ୍ଡ, ଆଜି ଆମ ବାଡ଼ିକି ଆସିଛନ୍ତି ମାଙ୍କଡ଼। ଆଉ ମ୍ୟାକ୍ସ ଦେଖ, ସେ ଛାତ ଯିବ ବୋଲିକି ଆସି ତାର ଠିଆ ହେଇଗଲାଣି। ର ର ର ର, ଖୋଲୁଛି ର, ଭାଙ୍ଗି ଦଉଛି ଆଜି ର। ଓ ଓ ଓ ଓ, ଆଉ ଦେଖ, ଏଇ କାଇଁ ମାଙ୍କଡ଼ କାଇଁ ପଳେଇଲା ନା? ସିଏ ତାର କେରେ ହଉଛି ମାଙ୍କଡ଼ ଗୁଡ଼େ ବୋଲି କାଇଁ। ପଳେଇଆ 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 ମ୍ୟାକ୍ସ ପଳେଇଆ। ଆଉ ଦେଖ କେତେ ମାଙ୍କଡ଼ ତ ବଇଛନ୍ତି, ଦେଖ ଗଛ ଦେଖ ଦେଖ, ଏମିତି ବଇଛନ୍ତି ଡାଳରେ ସବୁ। ସବୁ ଆମ୍ବ ଗୁଡ଼ା ଯେତିକି ଥିଲା ସବୁ ଖାଇ ଦଉଛନ୍ତି ଆମ୍ବ। ହେଇ ହେଇ ହେଇ, ଆଉ ଏଠି ଗୋଟେ ବସି ଅନେଇ ଦେଖ, କେରେ ଅନେଇଛନ୍। ଏଇ ଆକୁ ଦେଖ, ଇଏ କେମିତି ହଉଛି। ବା ମାର, ଟେକା ମାର, ଟେକା ମାର। ହେଇ ହେଇ ହେଇ, ଭର୍ତ୍ତି ହେଇଛନ୍ତି ଦାଦା। ହଁ ବା, ଖାଇଗଲେଣି ବା, ଖାଇ ଗଲେଣି। ଆଉ ନାହିଁ ଗଛରେ, ସରେ ଦେଲେଣି ଖାଇ ସବୁ ଆମ୍ବ ଗୁଡ଼ା। ଏଇଟା ବଢ଼ିଆର ବଇଛି, କେରେ ବଇଛି ଅନୁ ଧରି ବଢ଼ିଆର ବଇଛି ଛୁଆ। ଦିଟା ମାଙ୍କଡ଼ ତ ବଇଛନ୍ତି ଏଇ ଗଛରେ ଅଛନ୍ତି କେଇଠି, ସେଇ ଗଛର ହେଇଗଡ଼ ଏଇ ଏ ନଡ଼ିଆ ଗଛରେ ବଇଛନ୍ତି। ଏଇ ଦାଦା, ଟେକା ମାର ଗୁଟେ ଦେ। ଗଲା ଗଲା, ଏ ଗଲା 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 ଗଲା, ଏ ଉଲେଇଲେ ଉଲେଇଲେ, ଏଇ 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 ପଳେଇଲେ ପଳେଇଲେ ସବୁ ଦଉଲେ ଦାଦା, ଉଲେଇ ପଳେଇଲେ। ଏଇ ଗଲା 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 ଗଲା। ଛାଇନ ମାଙ୍କଡ଼ କାହିଁ ଥିଲ? ମାଙ୍କଡ଼ କୋଉଠି?
ମତେ କହୁଛି ଚାଲ ଛାତ ଉପରକୁ ଚାଲ।
ମାଙ୍କଡ଼ ଏଇଠି, ମାଙ୍କଡ଼ ଏଇଠି।
ନା ନା, ଭାଙ୍ଗିଦେଲା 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 ଭାଙ୍ଗିଦେଲା।
ଇଏ ରହୁଛି,
ରାଗର କେମିତି ହଉଛି।
ଟିକେ ହଉଛି ଅନ
ଗାଡ଼ି ଭାଙ୍ଗିଦେଲାନି।
ଭାଙ୍ଗିଦେ। ବାପୁ, ମାଙ୍କଡ଼କୁ କାମୁଡ଼ି ପାରୁନି, ଆଜି ଡାଳକୁ କାମୁଡୁଛି।
ସେ ସେଇ ଭାବୁଛି ମାଙ୍କଡ଼କୁ ଖାଇଯାଉଛି। ମାଙ୍କଡ଼ ମ୍ୟାକ୍ସ, ମାଙ୍କଡ଼ ଆଇଲା ବେ।
ମାଙ୍କଡ଼ ମାଙ୍କଡ଼, ମ୍ୟାକ୍ସ ମ୍ୟାକ୍ସ ମ୍ୟାକ୍ସ, ମାଙ୍କଡ଼।
ନା, ସେ ଭାବୁଛି ଏଟା ମାଙ୍କଡ଼।
ସେଇଟା ସେ ଛିଡ଼େଇବ। ମାନେ ମାଙ୍କଡ଼ 15 ଦିନ 10 ଦିନ ଥରେ ଥରେ ଆଉଛନ୍ତି, ଆସିକି ଯାହା ରହୁଛି ତାକୁ ସବୁ ବୁଝି ଖାଇ ଦଉଛନ୍ତି।
ଏଇଠି ଗୁଡେଇବୁ।
ମାଙ୍କଡ଼ ଗୋଟେ ଦିଅ। ହଁ, ମାଙ୍କଡ଼ ଗୋଟେ, ମାଙ୍କଡ଼ କାଇଁ? ମାଙ୍କଡ଼ କାଇଁ? ମାଙ୍କଡ଼ ଗୋଟେ ଦିଅ। ହଁ, ଗୋଟେ
ଇଏ ସାନ ମ୍ୟାକ୍ସ।
ସେଠି ଆଗରେ ଗୋଟେ ଅଛି, ଏଠି ପଛରେ ଗୋଟେ ଅଛି। ହଁ, ଏଇ
ତାଳି ମାରିବି।
ହଁ ହଁ ହଁ, ଆଉ ଗୋଟେ ଦିଅ, ମାଙ୍କଡ଼ ଗୋଟେ, ମାଙ୍କଡ଼ ଗୋଟେ ଦିଅ। ହଁ, ଏଇ ହଁ, ବାଡ଼ି ଧରି, ବାଡ଼ି ଧରି ଗୋଟେ ଦିଅ। ହଁ ହୁଁ ହୁଁ,
ଜାନା ମରିଯିବୁ।
ଏଇ।
ଧନ, ସେପଟେ ଗୁଡେଇ ଦିଅ, ଗୁଡେଇ ଦିଅ, ସେପଟେ ଗୁଡେଇ ଦିଅ, ଯା ସେପଟେ ସେପଟେ ଯା ଯା ଗୁଡେଇ ଦିଅ।
ହଁ, ଗୋଟେ ଦିଅ। ହଁ, ଏଇ ହଁ ହଁ ହୁଁ ହୁଁ ହୁଁ,
ଏପଟେ ସେପଟେ ସେଇପଟେ ବାବା ସେଇପଟେ ଯା, ଗୁଡେଇ ଦିଅ, ଗୁଡେଇ ଦେ, ସେଇପଟେ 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 ଅଛି ଯା।
ଓ ଗୋଟେ ଦିଅ। ଏଇ ବାବା, ଏଟା କିଏ ଗୋଡଉଛ ତମେ? ମାଙ୍କଡ଼ ଗୋଡଉଛ? ହଁ, ଏଇ ପାଖକୁ ଯାଉନି ସିନା। ଆସ, ପଳେଇ ଆସ, ଥାଉ ଥାଉ, ପଳେଇ ଚାଲ। ଓ ଏ ଯା
ଏଇ ଯା। ଏଇ
ବା, ତାକୁ କହୁଛି ବା।
ତା କତିକି ସିଏ ଗୁଡଉଛି ୟାକୁ ମ୍ୟାକ୍ସକୁ, ମ୍ୟାକ୍ସ ଗୁଡଉଛି ମାଙ୍କଡ଼, ତୁ ଗୁଡା, ତୁ ତାକୁ କାଇଁ ଗୁଡଉଛୁ? ସିଏ ତାକୁ ଗୁଡଉଛି।
ସିଏ ତା ଇଚ୍ଛାରେ ଗୋଡଉଛି। ଆଉ ଇସ୍, କିସ ମାରୁଛି ଦେଖ। ମାଙ୍କଡ଼ କେଇଠି ଗଲେ ଲୋ ବାପା? ମାଙ୍କଡ଼ କାହାନ୍ତି? ଆଁ,
କାଇଁ କହୁଛି ପା କାଇଁ।
ଏଇଟା କାଁ ପଡେ? ହଁ, ଗୋଟେ ଦିଅ, ଖାମୁଡ଼ି ଗୋଟେ ଦିଅ, ଖାମୁଡ଼ି ଦିଅ, ଛାଡ଼ି ଦିଅ।
ଛାଡ଼ିଦେ ମ୍ୟାକ୍ସ, ଗୁଡେଇ ଦେ, ଗୁଡେଇ ଦେ। ଏଇଟା କଣ? ଧନ, ହନୁକୁ ଫିଙ୍ଗି ଦେ, ଏଇଟା ହନୁକୁ ଫିଙ୍ଗି ଦେ।
ହନୁ ଫୁଙ୍କି ଦିଅ। ହଁ, ଫୁଙ୍କି ଦିଅ।
ଏଇ ହନୁ ଫିଙ୍ଗ।
ହନୁ ଫୁଙ୍କି ଦିଅ। ଇସ୍ ଲୋ ବାବା, ଉଠେ ଆଣ, ଉଠେ ଆଣ, ଉଠେ ଆଣ।
ଥାଉ, ସେତିକି ଥାଉ, ପଳେଇ
ମାନେ ଗାଡ଼ିଟା କେମିତି ମଇଳା ହେଇକି ପଡ଼ିଛି, କାହାରି ଗୋଟେ ବ୍ରହ୍ମ ଯାଉନି ଟିକେ ଧୋଇଦେବା ଗାଡ଼ିଟା। ଲାଷ୍ଟରେ ମୁଇଁ ଧୋଇମି ଆସିକି।
ସକାଳେ ଧୋଇଲି।
ତମେ କିସ କରୁଥିଲ?
ମୁଁ ଯେ ଲୁଗା କାଚି କାଚି ଆଇଲିଣି, ମୋ ଗୋଡ଼ ହାତ ଏଗୁଡ଼ା ଖାଇଗଲାଣି, ସେ ଜଳୁଛି ଏଗୁଡ଼ା ସବୁ।
ଲୁଗା ବାବା, ଲୁଗା ଲୁଗା ମାନେ ଯୋଉ ଟେଣ୍ଟ ଯୋଉ କପଡ଼ା ସେଗୁଡ଼ା ସବୁ
ଆଉ
ଏ ସେପଟେ ଶୁଖୁଛି ସେଇଟା ସବୁ।
କରୁଛ।
କାଦ ହେଇଥିଲା ଏଠି, ସବୁ ଖାଇକି ମୋ
ସେଇଟା କଣ କାମ ନୁହଁ।
ହଁ,
ସବୁ ଖାଇଯାଇଛି, ଦେଖ ନାଲିଆ ପଡ଼ିଯାଇଛି।
ତମେ ଖାଲି ଗାଡ଼ିରେ ବସ ଆଉ।
ଯୋଉମାନେ ଡ୍ରାଇଭର ସେମାନେ ସବୁବେଳେ ଗାଡି ସଫା କରନ୍ତି।
ହଁ, ମାନେ ଗାଡ଼ି ଚଲେଇବୁ, ଗାଡ଼ି ଧୋଇବୁ।
ଆମେ ସବୁ ଏ ଗାଡିର ମାଲିକ ଯେତିକି ଅଛୁ, ତମେ ହଉଛ ଡ୍ରାଇଭର। ଗାଡି ରହିବା ଘରଟା ସେଠି, କିନ୍ତୁ ଗାଡି ରହିବ ବାହାରେ। ତାକୁ ସତରେ ଗରମ ହଉଛି।
ବାହାରେ ଦିନ ରାତି ତାର ପକେଇକି ରଖିବ ଦିନ ରାତି।
ଆଉ ଖାଲିଟାରେ କାହିଁ କରୁଥିଲେ ଏଇଟା?
ଗାଡ଼ିଟା ଧୋଇଦେଲେ ଆଜି କେମିତି ଦେଖାହବ ଚକାଚକ।
ଏଇନା ବାବା କଣ 2-3 ଦିନ ରହିବ ତା ଭିତରେ, ପୁଣି ଯୋଉଠିକି ଯୋଉଠି ସେଇଠି ପଡୁଥିବ।
ହଁ, ସେଇଠି ସେଇଠି।
ଗାଡ଼ି ଆକ୍ଚୁଆଲି ସତ ଚଲେଇ ଯେତିକି କଷ୍ଟ, ଧୋଇତେ ଭାରି କଷ୍ଟ।
ନୁଙ୍ଗୁରା କରୁଛ କଣ ପାଇଁ? ଗାଡି କଭର ହେଇଛି ଗାଡି ଡିଗିର।
ସେ ଆଇଥିଲା ଖାଲି ସୁକେଶ ପାଇଁ।
ଏଇଠି ସେଇ ଏପଟ।
ଏଇଟା ସବୁ ହେଇନାହିଁ।
ସେଇଠି ନା, ସେଇଠି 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 ସେଇଠି।
ଏଇଟା ସେ କଲା ମାନେ ଛାଡ଼ିଦିଅ।
ଛାଡ଼ିଲାନି ଏଇଟା ତଳଟା।
ହଁ, ଛାଡ଼ୁ ଭାଇ ସେ।
ସେଇଠି ସେଇଠି।
ଆଉ ମାରିଦେଲେ କିରୋସିନ ଛାଡ଼ିଯିବ ଡିଜେଲ। ଆଉ ଦେଖ, ମାନେ ଗାଡ଼ିଟା ଧୁଆ ହେଇସାରିଲା ପରେ କେତେ ସୁନ୍ଦର ଦେଖାଗଲା।
ବାଲ୍ଟିରେ ଢାଳୁଛ ଯେ ଲାଇନ୍ ପାରେ।
ହଁ ବା, ଲାଇନଟା ଠିକ ଜାଗାରେ ପଳେଇଲା ଆଉ ପାଣି ଆଣି ବାଲ୍ଟିରେ ଢାଳିବାକୁ ପଡୁଛି। ପୁରା ସଫା। ପଛ ଲାଗିଛି ସେ ବାବା, ପାଣି ମାରିଲେ ଛାଡ଼ି ନାହିଁ ସେମିତି। ଆଉ ଫ୍ରେଣ୍ଡ, ଫାଇନାଲି ମୋ ଗାଡ଼ି ଧୁଆ ସରିଗଲା। ଆଉ ଦେଖ, ଶାଶୁ ବୋହୂ ତାଙ୍କର ସେ ନିଦରୁ ଉଠିକି ଆସିକି ଲାଗି ଯାଇଛନ୍ତି ଲୁଗାପଟା ଉଠେଇବାରେ, କାହିଁକିନା ବର୍ଷା ହେଲାଣି ଯେମିତି ଫାଇନାଲି ବର୍ଷା
ମୋର ଶୁଖିଲା ଲୁଗା ମାଙ୍କର ଓଦା ଲୁଗା।
ସୁଇଚ ଅବସ୍ଥା ହେଲାନି, ଏ ମଣିଷ ଗଡ଼ି ପଡ଼ିଲା ବେଳକୁ ଆସିଲା।
ହବ। ହଁ, ଖାଲି ଗଡ଼ି ପଡ଼ୁଥିଲା ମୋ ମା।
ଏ ଆଉ ଗୋଟେ ନେଇ ଶୁଖିଲା ଖାଲି ଦେଖିବ
କାହିଁ ଶୁଖିଲା ମତେ? ମୋର ଶୁଖିଲା ମତେ ପାହାଡ଼ କରିଦେଲେ, ମୁଁ ତାକୁ ଟେକି ପାରୁନି।
ନା, ଲୁଗା ଓଦା ହବ। ମୁଁ ତ ଦେଖିଛି ଆସିକିରି
ହଁ, ନେଇକି ଯା। ସେଇଟା ଉଠଉନୁ।
ଉଠେଇ ପରେ ଆଉ କିଛି କରିବି ଆଉ।
ସେଇଟା ଶୁଖିଛି ନା?
ନା, ସବୁ ଓଦା, ତାକୁ ପକେଇବି ଭାବୁଥିଲି ତମେ ଶୁଖିଯିବ।
ଓଦା ହାତ ହେଇ। ହଁ, ଥାଉ, ସେ ରଙ୍ଗ ଏଇଠି ପଡ଼ିଥାଉ।
ସେଇଠି ପଡ଼ିଥାଉ, ବାଲି ଛିଟିକି ଆଣ୍ଟି ଦବ, ଧୋଇ ଧୋଇ ବୃଥା ଯିବ।
ଆଜି ସେ ଆଜି ବାବା ଦିନ ସାରା ଲାଗି ଏଗୁଡ଼ା ସବୁ ଧୋଇଛନ୍ତି।
ଯା ବେ ହଟି କପଡ଼ା ଘିନିଆ, ସିଆଡ଼େ କପଡ଼ା ଘିନିଆ।
ସେଠି ଦେଖ ପଡ଼ିଛି। ତୁ ନେଇ ଆସୁନୁ, ତୁ ନେଇ ଯା।
ତୁ କିସ କରୁଛୁ?
ତୁ କିସ କରୁଛୁ? ଶୋଇ ଶୋଇକି ଉଠିଲୁ ଆଉ
ମୁଁ ଶୋଇଛି କୋଉଠି? ତୁ ତ କାମ ନଗୁଥିଲୁ, ଯାଇ ଟିକେ କରି ପାରିଲା, ଫେର ତାର ମେଘ ଆସିଗଲା।
କହିଲା କାମରେ ସୁଧୁ ମିଛ କଥା, ଯାଇ ଶୋଇଥିଲା।
ହଁ, ସେ ତୁମେ
ହଁ, ଦେଖ ତା ମୁହଁ ଦେଖ, ଶୋଇଥିଲା।
ହଁ, ଶୋଇ ନାହିଁ ମୁଁ।
ଶୋଇକି ଏବେ ଉଠିକି ଆସି କହୁଛି ମୁଁ ଶୋଇ ନାହିଁ।
ଲକ୍ଷ୍ମୀକୁ
ହଁ ନା?
ଶୋଇଥିଲେ ମୁଁ ଡାକିକି ଆଣିବି, ମା ଆସ ଭଳିଆ।
ଗୋଟେ କୋଉଠି ମିଛ କଥା କହ ସରିଗଲି।
ମା ତ ସତରେ ଶୋଇଥିଲେ ତମେ ଦେଖୁଛ, ମୋ ରାଗି ପର୍ଯ୍ୟନ୍ତ।
ହଁ, ତୁ ଶୋଇଥିଲୁ, ତୁ ଯା।
ଗୁଇଠା ମାରିବି କାରଣ ଗୁଇଠା ମାରିଟେ ମାନେ ଟିକେ
ସେ ଶୋଇଥିଲେ, ମୁଁ କହିଲି ମୁଁ ଏକା ଆଣିପାରିବିନି, ଆସ ମୁଁ ଶୁଖିଲା ନେଇଯିବି, ବର୍ଷା ଜୋର ପକେଇବ।
ଘଡ଼ଘଡ଼ି କରି ମାରି ଦେଇଥିଲା।
ମତେ ଗୋଇଠା ମାରୁଛନ୍ତି ଦେଖ। ମୁଁ ଭଗବାନ ଅଛନ୍ତି ମୋ ଦେହରେ, ତମେ ହଉଛି ମାରୁଛ କଣ ଗୋଇଠା?
ଆଉଥରେ ମାନେ, ଆଉଥରେ ମାନେ। ଭଗବାନ।
ଆଉ ସମସ୍ତଙ୍କର ଭଗବାନ ଅଛନ୍ତି, ତମେ ଗୋଇଠା ମାରୁଛ କଣ ପାଇଁ?
ଭଗବାନ ତ
ହଁ,
ଆଉ
ଭଗବାନ ମୋର, ମୁଁ ତୋର ଭଗବାନ।
ମୁଁ କହିଲି ମୁଁ ଭଗବାନ ତମର କହିଲିନି, ମୁଁ କହିଲି ସମସ୍ତଙ୍କର ଭଗବାନ
କହୁଛି ମୁଁ ତୋର।
କିସ ମତେ ଛେଲା ହେଇଗଲା, ତୁ ଶୁକଉନୁ ବେ।
ଅଛନ୍ତି। ମୁଁ ଶୁଖେଇପାରିବି ନା, ହାତ ବିନ୍ଧୁଛି। ମୁଁ ମୋର ଦାୟିତ୍ୱ ଥିଲା ଶୁଖିଲା ଲୁଗା।
ଟିକେ ଖାଲି ଘିନିଲା ଲଙ୍କା ହାତ ବିନ୍ଧି।
ହାତ ବିନ୍ଧୁଛି। ଏ ତ ବୁଢ଼ୀ ହେଇଗଲେଣି ତୋ ଠାରୁ ଭାବୁଛନ୍ତି।
ଆମେ ବୁଢୀ ନା, ଦେଖୁନୁ ମୁଁ ଦେଖେଇ ତମେ ଜାଣିପାରୁନ ମୁଁ କେତେ ପତଳା, ତମେ ମୋଟା।
ବା, ଇଏ କହୁଛନ୍ତି ଇଏ ତୋ ଠାରୁ ବୁଢ଼ୀ, ଜାଣିଲୁ ନା?
ହଁ, ଇଏ ତ କହୁଛନ୍ତି ବାପୁ 80 ବର୍ଷର ବୋଲି।
80 ବର୍ଷର ବୁଢ଼ୀ।
ତମେ ହଉଛ 16 ବର୍ଷର, ଆଉ ଦିଦି ଶୋଇଛନ୍ତି ତାଙ୍କର 90 ବର୍ଷ।
ହଁ, ସେଇଆ ଆଉ।
ହଁ, ଓ ଭାଇ, ନିଦ ଭାଙ୍ଗିଲାଣି ନା? ଓ ଆଙ୍କର ତ ନିଦ ଭାଙ୍ଗିଲା ତ ଘଡ଼ଘଡ଼ି ମଡ଼ଘଡ଼ି ମାରିକି ବର୍ଷା ବର୍ଷା ଆଇଲାଣି, ପାହାଡ଼ ଫାହାଡ଼ ଭାଙ୍ଗିଗଲାଣି, ତମେ ଦେଖିଲା ଶୋଇଛ।
ମିଛ କଥା।
ମିଛ କଥା, ଖାଲି ତ ମିଛ। ଆଉ ଭାଉଜ ନିଦ ଭାଙ୍ଗୁନାହିଁ, ଦେଖିଲ ଘଡ଼ଘଡ଼ି ମାରିଲାଣି ତ ଭାଉଜ ଆଖିରୁ ନିଦ ଭାଙ୍ଗିନି ଯାଏ।
ତୁମେ ଯାଉନ।
ସେ ଆଉ ଶୋଇପଡ଼ିବ, ତୁ ଯା।
କୋଥାଉ ଯାଉନ।
ତମେ ପିନ୍ ମାରିବି।
ହଁ, ଆଉ ଟିକେ ସେ।
ଏଇ ବାପୁ ଘୁଡ଼ିକି ଶୋଇଥିଲା ବେ,
ତମେ ପିନ୍ ମାରିବି।
ହଁ,
ଏ ଶାଢ଼ୀ ଘୁଡ଼ିକି ଶୋଇଥିଲା।
ଶୋଇଥିଲେ ସେ, ମୁଁ ଆଇଲି ଉଠି ପଇଲେ।
ତୁ ସେ ବେଡସିଟ୍ ମେଲେଇନୁ ନା ଆହୁରି ତୁ।
ସେଇ
ତମେ ଗଲା ଆସି ପୁଣି କେତେ କେତେ
ହେନେ ଶୁଖେଇ ଧାଟି
ହଁ,
ମୋରି ଉପରେ ପକଉଛ ନା କଣ?
ଉଦାରୁ ଧରି ଶୁଖେଇ, ଧରି ଶୁଖେଇ, ଧରି ଶୁଖେଇ।
ଆସିକି ପୁଣି ଗେଜେ ଗେଜେ ହବ କିସ?
ଗେଜେ ଗେଜେ।
ଗେଜେ ଗେଜେ କିସ କି ଭାଷା ସବୁ ଗୋଟେ ଗୋଟେ ଶିଖିଛନ୍ତି। ଦେଖିପାରୁଥିବେ ମୋବାଇଲର ଅବସ୍ଥା, ମାନେ ବିଲିଭ୍ କରିବେନି, ଦେଖିଲା ବେଳକୁ ମାନେ ଆତ୍ମା ଛାଡ଼ି ହେଉଛି। ମାନେ ଏତେ ଭଲ ମୋବାଇଲଟା ଦେଖ, କୋଉ ଭଳିଆ ଦେଖ ଭାଙ୍ଗି ଦେଖ ଲକ୍ଷ୍ମୀ ତାକୁ
କାଇଁ ଭାଙ୍ଗିଛି କହୁନୁ?
ଦେଖ, କୋଉ ଭଳିଆ ଭାଙ୍ଗି ଦେଖ, ଦେଖ ଦେଖ କିଛି ହେଇନି।
ତୁ ମତେ ଦେଖାନା, ତୁ ମତେ ଦେଖାନା, ମୁଁ ଯାହା
ସିଏ ପିନ୍ ମାରିଦେଲା।
ରକ୍ତ ଗରମ ହେଇଯାଉଛି।
ହଉଛି ମୁଁ ଜାଣିଛି। ରକ୍ତ ଗରମ, ତୁ ଦେଖାନା।
ମାନେ ଦେଖ ପୁରା ଛିନଛତ୍ର ହେଇଛି। ଉଛା ଡିସପ୍ଲେ ଉଛା ପଡ଼ିବ ଉଛା ନିହାତି 10-15 ଟଙ୍କା ଖର୍ଚ୍ଚ। ପୁଣି ଏତେ ଜୋର ମୋବାଇଲଟା ପଡ଼ିଛି ଯେ ଦେଖ ମୋବାଇଲ ବେଣ୍ଡ ହେଇଯାଇଛି।
ଧନ ପଳେଇ ଆସେ ଆଡୁ।
ତୁ କା ତା ସାଙ୍ଗେ ନାଗୁଥିଲୁ, ସେ କା ତୋ ସାଙ୍ଗେ ନାଗୁଥିଲା?
କିଏ ନାଗୁଥିଲା? ମୁଁ ଲାଗିଥିଲି ନା?
ନାଗୁଥିଲା କିଛି ପାଇଁ ନାଗୁଥିଲ କା? ଯଦି ନାଗିଲ ମୋବାଇଲ କଚାଡ଼ା କିସ ଦରକାର ଥିଲା?
ନାଇଁ, କେନ କରିଛି ସେଟା।
ମତେ ତୁ ଦେଖା।
ରକ୍ତ ଗରମ ହେଇଯାଉଛି।
ମତେ କେରେ ହେଇଯିବ ନା।
ସତ ରକ୍ତ ଗରମ ହେଇଯାଉଛି। ପଇସାଟା ବେଶୀ ହେଇଛି। କିଣିଆଣି କିଣିଆ ଯାଉନୁ, କହିଲା ବେଳକୁ କବାଟ ଦେଇଦେଉଛି ଘର। ଚାଲା, ଯିଏ ଭାଙ୍ଗି ତାକୁ କହିବୁ, ମତେ କିଛି କହନା।
କୋଉ ହେଇଦେବ ମୋବାଇଲ ହେଇଯିବ,
ଧନ ପଳେଇ ଆଡେ।
ମାନେ ଦେଖିଲା ବେଳେ ଆତ୍ମା ଛାଡ଼ି ଯାଉଛି।
ସେ ପରା କହୁଛି ମୁଁ କାନ ଫୁଲ ବିକି ଦେଇକି ମୋବାଇଲ କିଣିଲାଣି।
ଆଣିବ ତାର ଏଥର ଯିବ ଯାଅ।
ହଁ।
ଏଥର ଆଣିବ ଯାଇକି ନେଇ ଆସି ଯାଇକି।
ପଳେଇଆ।
କାନ ଫୁଲ ବିକି ଦେଇକି ମୋବାଇଲ ଆଣି।
ତା କହିଦେ ମୋବାଇଲ ସଜ କରି ଆଣି ଦେଇଦେବ, ତାକୁ କହିଦେ।
ମୋର କିଛି କହିପାରିବିନି, ତୁ ତୋର ତାକୁ କହ। ସେ ପରା ମୁଁ ତୋ ମଥାର କଥାରେ ମଥା ପୁରେଇ ପାରିବିନି। କେତେ ସୁନ୍ଦର ମୋବାଇଲଟା।
ହେଇଲୋ।
ଭାଙ୍ଗି ଚୁନା ଦେଖ।
ତତେ ଥର ମନା ବୁଝିଲୁ, ଯା ସିଆଡେ।
ସେତେବେଳେ ଆଣିଥିଲି।
ହାତ କାଟିଯିବ। ଆରେ, ଏତେ ଜୋର କଚାଡ଼ିଲା, ଏଇଟା ବି ଭାଙ୍ଗିଗଲା।
ହଁ, ପଛ ଫାଟିଯାଇଛି, ପଛ ଫାଟିଯାଇଛି।
ଏଟା ଶୀଘ୍ର ଫାଟେନି ନା?
ନା।
ଏଟା ପ୍ଲାଷ୍ଟିକ ନା?
ବେଣ୍ଡ ହେଇଯିବ ମୋବାଇଲ ଦେଖୁନୁ।
ବହୁତ ଜୋର କାଚି ଦେଇଛନ୍ତି ନା।
ଏଇଟା ପଶି ସେଇଟା ବାହାରି ପଡୁଛି।
ଡ୍ରେସ୍ ଡ୍ରେସ୍ ପିନ୍ଧିବୁ, ଗଗର ଡ୍ରେସ୍।
ଆଉ ଯାଇ ସେକଟରେ ବୁଲୁଛି।
ପଳେଆ ଆ ପଳେଆ।
ନେଇ ତାକୁ ଦବୁ ତାର ଆଣିବା ପାଇଁ କାନ ଫୁଲ।
ଏଇ ନେଇଆ, ଶୁଣ ଅନା ତ ନେଇଆ ଭାଇ, ନୂଆ ମୋବାଇଲ ଆଣି ଦେଇଦେବୁ ହେଲା।
ମୋର କିଛି ମୋବାଇଲ ଦରକାର ନାହିଁ।
କିଛି ମୋବାଇଲ ଦରକାର ନାହିଁ।
ମୋବାଇଲଟା ଭାଙ୍ଗିବାଟା ସମସ୍ତଙ୍କୁ ତ ଦେଖା ହେଲା, ମୋବାଇଲ ପଛରେ ଭାଙ୍ଗିବା କାରଣ ଧରଟା କାହିଁକି?
କାହିଁ ଭାଙ୍ଗିବୁ କିଛି ପାଇଁ?
ଭାଙ୍ଗିବ କିସ?
ନା ନା ନା, ତୁ ଟିକେ ମୋବାଇଲଟା ଭାଙ୍ଗିକି ତୁ ମୋବାଇଲଟା ଭାଙ୍ଗିଲା ପରେ
ହଁ।
ନା, ତମେ ତମ ପୁଅଙ୍କୁ ଦୋଷ ଭାଙ୍ଗିବା ଭାଙ୍ଗିବ ନା, ସବୁବେଳେ ଭୁଲଟା ମୋର ଥାଏ।
କିଛି
ନିଜ ଛୁଆ ଦୋଷ କିଏ ଧରନ୍ତି ନା।
ତୁ ନେଇଆ ଭାଇ ମୋବାଇଲ, ତୁ ତୋର ଆଣିକି ଦେଇଦେବୁ ନୂଆ ହେଲା। ତୋର ଏ ମୋବାଇଲ ତ ନେଇଆ, ନୂଆ ମୋବାଇଲ ମୋତେ ଆଣି ଦେବି, ସେ ମୋବାଇଲ ଆଣି ଦେଇଦେବୁ ହେଲା।
ହଁ ନା।
ଯା।
ଭାରି ନଉଛ ନୂଆ ମୋବାଇଲ। ତମ ମୋବାଇଲ ତମେ ନେଇ
ଆଚ୍ଛା, ତୁ ତ ରାଗିଲୁ ରାଗିଲୁ, ତାପରେ ତୁ ଜିନିଷଟା କାହିଁ ପଚାରୁଥିଲୁ?
ମୋ ଇଚ୍ଛା ହେଲା, ମୋ କଥା।
ଇଚ୍ଛା ଥିଲା। ତୁ ଭାବୁଛୁ ପଇସାଟା ମାଟି ଗୁଡ଼ି ବୋଧେ, ମାଟି ଗୁଡ଼ି ଭାବୁଛୁ ବୋଧେ ପଇସା।
ଏମିତି ଚିରିଦେଲେ ତ ପଇସାଟା ଛିଡ଼ିଯିବ।
ହଁ ନା।
ସେଟା କଣ?
କେମିତି କିଏ ବେହିଆ ଆପଣ ହସୁଛୁ, ମତେ ଭାରି ଖରାପ ଲାଗୁଛି।
ତମେ ହସୁନ କି?
ଜିନିଷ ଦେଖିଲା ବେଳକୁ ଛାତି ଫାଟି ଛାତି ଫାଟି ଯାଉଛି ଦେଖିଲା ବେଳକୁ।
3 ଦିନ ଖାଇବାଟା ଛାଡ଼ି ଦେଇଛ। ମୋବାଇଲ।
ସେ ଆଖି ଆଗ ରଖିଥିଲାନି। ତୁ କି ବେହିଆ।
ସେଇଥିପାଇଁ ତାକୁ ରଖିଥିଲି ମୋବାଇଲଟା ନେଇକି ଅଲଗା।
ଆଜି ରାତିରେ ଆଉ ଖାଇବନି, ସେ ମନ ଦୁଃଖର ଖାଇବନି ଆଉ। ନିଜେ ଭାଙ୍ଗିଦେଇ ମୋ ଦୋଷ ଦଉଛ।
ପଇସାଟା ସିନା କୁଦାଳ ଧରିକି ତାଡ଼ିନେ ପଇସାଟା କି
ସେ ମୋବାଇଲ ରଖିଦେଲା, ଦେଖିଲା ବେଳକୁ ମୋତେ ଚଲେଇତେ ଇଚ୍ଛା ହଉନି କି ଦେଖିତେ ଇଚ୍ଛା ହଉନି।
କହିଲି ପରା, କୁଦାଳ ଧରି ହାଣ ତ ଝାଳ ବୁହା ପଇସାଟା ଇନକମ୍ କରନ୍ତା।
କହୁଛି ଦେଖି।
ତାହେଲେ ତମେ ଜାଣ ତ ପଇସାର ମୂଲ୍ୟ କିସ। ସେ କଷ୍ଟ କରିନାହାନ୍ତି ନା, ବାପ ପରେ ତ ଖାଇଲେ, କଲେଜରୁ ଆଇଲେ, ଚାଉମିନ ପକୁଡ଼ି ଖାଇକି ପଳେଇ ଆସି ଘର ଧରିଗଲେ।
ଆଉ ଏଠି ତମ ପଇସା
ଆଉ ଏଠି ଆସିଲା ପରେ ଏଠି ତ ସେ ମହାରାଣୀ ହେଲେ, କଷ୍ଟ ବୋଲି କି ଜିନିଷ କଲେ ଆଉ ସେ ଜାଣିକି ଦେଖ ପଇସାର ମହତ୍ଵ କିସ।
ମାନେ ବିଲିଭ କରି ଦେଖିଲା ବେଳକୁ
ନା।
ମାନେ ମୋର କ'ଣ ମାନେ କ'ଣ ହେଉଛି ମୋବାଇଲ ଦେଖିଲା ବେଳକୁ।